ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଯଶୋଦା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମସ୍ତି କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ତ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ପ୍ରକାରର ମ୍ୟାଗି ତିଆରି କରିବା। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ପ୍ରକାର ମ୍ୟାଗି ତିଆରି କରିବା ବିଷୟ ଦେଖାଇଥିଲି। ତ ଆଜି ମୁଁ ଆଉ ଗୋଟେ ପ୍ରକାର ଦେଖାଉଛି। ଦେଖନ୍ତୁ, ପ୍ରଥମେ କଡ଼େଇକୁ ବସାଇ ନେବେ। ତାପରେ କଡ଼େଇଟି ଗରମ ହେଇଆସିଲାଣି। ତାପରେ କିଛି ଅଳ୍ପ ତେଲ ଦେବେ। ଦେଖନ୍ତୁ, ତେଲ ଦେଇଦେବେ। ଦେଖନ୍ତୁ, ତାପରେ ଅଳ୍ପ ଜିରା ଦେଇଦେବେ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବେ। ତାପରେ କିଛି କଟା ପିଆଜ, ତାପରେ ତାକୁ ଟିକେ ଡଙ୍ଗେଇ ଦେବେ କିଛି ସମୟ ପାଇଁ। ଦେଖନ୍ତୁ, ତ ଆମେ ପିଆଜର ଟିକେ ଲୁଣ ଛିଞ୍ଚି ଦେବା ଭଲସେ ସିଝିବା ପାଇଁ। ଦେଖନ୍ତୁ, ଅଳ୍ପ ଲୁଣ ମୁଁ ୟା ପକାଇଦେଲି, ସାଙ୍ଗେ ସାଙ୍ଗେ ମଉଳିଯିବା ପାଇଁ। ଦେଖିପାରୁଥିବେ ଆପଣ, ହେଇ ଆସିଲାଣି। ବର୍ତ୍ତମାନ ଏବେ ମୁଁ ଆଳୁ କାଟିକି ରଖିଛି, ଆଳୁ ଏଥିରେ ପକାଇବି। ତ ବର୍ତ୍ତମାନ ମୁଁ ଏଥିରେ ଆଳୁ ପକାଇଦେଲି। ଦେଖନ୍ତୁ, ଆଉ କିଛି ଏଥିରେ ଲୁଣ ହଳଦୀ ବର୍ତ୍ତମାନ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଆଡ଼୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ କିଛି ସମୟ ଢାଙ୍କିବି, ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଆଳୁକୁ ଏମିତି ଚୁନ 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 କରି କାଟିବେ। ତ ୟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଆଳୁ ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ମଉଳି ଯାଇଛି। ଦେଖନ୍ତୁ, ତ ବର୍ତ୍ତମାନ ଆମେ ୟା ଦେହରେ କିଛି ପାଣି ଆଡ଼୍ କରିବା। ତ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ମୁଁ ମ୍ୟାଗିକି ପକାଇଦେବି। ଦେଖନ୍ତୁ, ମ୍ୟାଗି କେତେ ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ଏବେ ମୁଁ ତା ସହିତ ୟାକୁ ଗୋଳେଇ ଦେବି। ତ ମୁଁ ୟାକୁ ସାଇଡ଼୍ କରିନେବି। ଆଉ କିଛି କାଟିକି ରଖିଥିବା ଟମାଟୋ ୟା ଦେହରେ ପକାଇଦେବି। ତ ମୁଁ ଟମାଟୋଟା ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ୟାକୁ ପଛରେ ଆଡ଼୍ କରିଥିଲି, ତ ଚଳିବ। ତ ଦେଖନ୍ତୁ, ଏଥିରେ ମୁଁ ଟିକେ ଅଳ୍ପ ଲୁଣ ପକାଇଦେଲି ଆଉ ଅଳ୍ପ ଟିକେ ତେଲ ପକାଇ ଦେଇଛି। ୟାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତ ମୁଁ ଏବେ ଏଥିରେ ମ୍ୟାଗି ମସଲା ପକାଇଦେବି। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ବନିଗଲା ମ୍ୟାଗି। ତ ଏଥର ମୁଁ ଶୁଖାବାଲା ଟିକେ ବନେଇଛି ମ୍ୟାଗିଟା। ଦେଖନ୍ତୁ,